Hello everyone, have a wonderful day. This is Ashok Kumar Behera, Science Teacher, Rajarati High School, Khariar, District Nuapada. Welcome to AKB Input. On behalf of District Education Office Nuapada, on behalf of Shiksha Sanjog Nuapada, on behalf of Rajarati High School, Khariar, and on my own behalf, I welcome you once again for today's lesson. Dear students, ତୁମ ଦଶମ ଶ୍ରେଣୀର ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତରେ ଥିବା ଥିଓରମ୍ 8ର ଅନୁସିଦ୍ଧାନ୍ତ 1 ଆଣ୍ଡ ଅନୁସିଦ୍ଧାନ୍ତ 2 ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରୁଥିଲୁ। ଆଜି ଆମେ ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, angle subtended by the chord at the center and theorem 9 discussion କରିବା। Let's start. ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ, angle subtended by the chord at the center. ଯଦି AB ଏକ ରେଖାଖଣ୍ଡ ନିଆଯାଉ, ସପୋଜ AB ଏକ ରେଖାଖଣ୍ଡ, AB କୁ ଏ ଦିଗରେ ଏବଂ ବି ଦିଗରେ ଆମେ ଯଦି ବିସ୍ତୃତ କରିବା, ବଢ଼େଇବା, ତାହେଲେ AB ଏକ କ'ଣ ହେବ ନା ଗୋଟେ ରେଖା ହେଇଯିବ, ସରଳରେଖା ହେଇଯିବ। ତେଣୁ AB ସରଳରେଖା ଉପରେ ନଥିବା ଏକ ବିନ୍ଦୁ ନିଆଯାଉ। ସପୋଜ ପି ଏକ ବିନ୍ଦୁ ନିଆଗଲା। AB ସରଳରେଖା ଉପରେ ନଥିବା ଏକ ବିନ୍ଦୁ ଆମେ ନେନୁ, ପି ବିନ୍ଦୁ ନେନୁ। ପି ବିନ୍ଦୁ ଠାରୁ PA and PB ରଶ୍ମି ଆମେ ଯେତେବେଳେ ଅଙ୍କନ କରିବା, ଏଠି PB and PA ଯେତେବେଳେ ଆମେ ଏଠି ଅଙ୍କନ କଲୁ, PA and PB ଦ୍ୱାରା କ'ଣ ହେଲା ନା ଏଠି ଗୋଟେ କୋଣ ସୃଷ୍ଟି ହେଲା। PA ରଶ୍ମି ଏବଂ PB ରଶ୍ମି, PA Rashmi and PB ରଶ୍ମି ଦ୍ୱାରା ଏଠି ଗୋଟେ କୋଣ ସୃଷ୍ଟି ହେଲା, ଯେଉଁ କୋଣର ନାଁ ହେଉଛି ଏଙ୍ଗଲ APB। ତେଣୁ ଏଙ୍ଗଲ APB ଯେଉଁ ସୃଷ୍ଟି ହେଲା, କୋଣଟେ ସୃଷ୍ଟି ହେଲା, ତାହା ହେଉଛି AB ଦ୍ୱାରା ପି ବିନ୍ଦୁ ଠାରେ ଏକ କୋଣ। ତାକୁ ସେଇ କୋଣକୁ ଆମେ କ'ଣ କହିବା ନା AB ରେଖାଖଣ୍ଡ ଦ୍ୱାରା ପି ବିନ୍ଦୁ ଠାରେ ଉତ୍ପନ୍ନ କୋଣ ବୋଲିକରି ଆମେ ଏହାକୁ କହିବା। ବୁଝିହେଲା? ତେଣୁ ଗୋଟିଏ ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କାହାକୁ ଆମେ କହିବା? ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବା ତାକୁ ଆମେ କହିଥାଉ ସେଣ୍ଟ୍ରାଲ ଏଙ୍ଗଲ। ସେଣ୍ଟ୍ରାଲ ଏଙ୍ଗଲ ଆମେ କେତେବେଳେ କହିବା ନା ଯଦି ଗୋଟିଏ ବୃତ୍ତରେ ବ୍ୟାସ ଭିନ୍ନ ଏକ ଜ୍ୟା, ସପୋଜ AB, S ଏକ ବୃତ୍ତ, ସପୋଜ କେନ୍ଦ୍ର ଓ, AB ହେଉଛି ବ୍ୟାସ ଭିନ୍ନ ଏକ ଜ୍ୟା। ଯଦି OA and OB ଦ୍ୱାରା, ଅର୍ଥାତ୍ OA and OB ଯେତେବେଳେ ଆମେ ଯୋଗ କଲୁ, ଓ ଠାରୁ ଏ ପର୍ଯ୍ୟନ୍ତ, ଓ ଠାରୁ ବି ପର୍ଯ୍ୟନ୍ତ, ଅର୍ଥାତ୍ ଦୁଇଟି ବ୍ୟାସାର୍ଦ୍ଧ ଆମେ ଏଠି ଅଙ୍କନ କଲୁ। ତେଣୁ OA and OB ଦ୍ୱାରା ଏଠି କ'ଣ ହେଲା ନା ଗୋଟେ କୋଣ ସୃଷ୍ଟି ହେଲା, ଯେଉଁଟା ହେଉଛି ଏଙ୍ଗଲ AOB। ତେଣୁ AOB କୋଣକୁ ଆମେ କ'ଣ କହିବା ନା AB ଦ୍ୱାରା ଓ ଠାରେ ଉତ୍ପନ୍ନ କୋଣ। ଅର୍ଥାତ୍ AB ଦ୍ୱାରା, AB କ'ଣ? ଜ୍ୟା। ତେଣୁ ଜ୍ୟା AB ଦ୍ୱାରା, ଓ କ'ଣ? ବୃତ୍ତର କେନ୍ଦ୍ର। ତେଣୁ ଜ୍ୟା AB ଦ୍ୱାରା ବୃତ୍ତର କେନ୍ଦ୍ର ଠାରେ ଉତ୍ପନ୍ନ କୋଣ, ତାକୁ ଆମେ କ'ଣ କହିଥାଉ? ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବୋଲି କହିବା। ବୁଝିହେଲା? ଜ୍ୟା AB ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣକୁ ଆହୁରି କ'ଣ କହିଥାଉ ନା ସେଣ୍ଟ୍ରାଲ ଏଙ୍ଗଲ ବୋଲିକରି କହିଥାଉ, ସେଣ୍ଟ୍ରାଲ ଏଙ୍ଗଲ। ବୁଝିହେଲା? ତେଣୁ ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ହେଉଛି AOB। ତେଣୁ ଏଇ ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଉପରେ ନେଇକରି ଆମେ ବିଶଦ ଭାବରେ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଥିଓରମ୍ 9। ତେଣୁ ଆମେ ଥିଓରମ୍ 9କୁ ଯିବା। ଥିଓରମ୍ 9, ଥିଓରମ୍ 9ର କଥନ ହେଲା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ଅର୍ଥାତ୍ ଜ୍ୟା ସହ ଗୋଟିଏ ବୃତ୍ତର ସର୍ବସମ ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ, ସର୍ବସମ ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଗୁଡ଼ିକ ସର୍ବସମ ତା ଅର୍ଥ। ତେଣୁ ଦୁଇଟି ସର୍ବସମ ଜ୍ୟା, ଏଠାରେ ଆମେ ଦେଖିବା ଯେ ଏସ୍ ଏକ ବୃତ୍ତ, ଏସ୍ ବୃତ୍ତର ଓ କେନ୍ଦ୍ର, AB ଓ CD ଦୁଇଟି ଜ୍ୟା ଆଣ୍ଡ AB O CD ଦୁଇଟି ସର୍ବସମ ଜ୍ୟା। ତେଣୁ AB is equal to CD। AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ହେଲା AOB, CD ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ହେଲା COD। ତେଣୁ ଏହି କୋଣ ଦ୍ୱୟ ସର୍ବସମ, ତାହା ଆମେ ପ୍ରମାଣ କରିବା। ବୁଝିହେଲା? ତେଣୁ ଦତ୍ତରେ ଆମେ ଲେଖିବା, ଦତ୍ତ ହେଲା ଏସ୍ ବୃତ୍ତର କେନ୍ଦ୍ର କିଏ ନା ଓ, ଏସ୍ ବୃତ୍ତର କେନ୍ଦ୍ର ଓ, AB ଓ CD ଦୁଇଟି ଜ୍ୟା, AB ଓ CD ଦୁଇଟି ସର୍ବସମ ଜ୍ୟା, ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ AB is equal to CD, AB is equal to CD, ଏହା ଆମେ ଜାଣିଲୁ। ଏବଂ AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ହେଲା AOB and CD ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ହେଲା COD। ତେଣୁ ଲେଖିବା ଏଠି ଯେ AB ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ angle AOB and CD ଜ୍ୟା ସହ ସମ୍ପୃକ୍ତ, CD ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ COD, angle COD। ଏହା ଆମକୁ ଦତ୍ତରେ ଦିଆଯାଇଛି। ତାପରେ ଆମେ ଲେଖିବା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା ନା ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ, ଅର୍ଥାତ୍ angle AOB congruent to angle COD। Angle AOB and angle COD କୁ ଆମେ ସର୍ବସମ ବୋଲିକିରି ପ୍ରମାଣ କରିବା। ଏଠି ଅଙ୍କନର କୌଣସି ଆବଶ୍ୟକତା ନାହିଁ, ଅଲରେଡ଼ି ଆମକୁ ଦତ୍ତରେ ଦିଆଯାଇଛି, ତେଣୁ ଆମେ ଅଙ୍କନ କରିବା ନାହିଁ। ବୁଝିହେଲା? ପ୍ରତ୍ୟେକ ପ୍ରମାଣରେ ବା ଉପପାଦ୍ୟରେ ଅଙ୍କନ ନଥାଏ, ଯାହା ଦରକାର ପଡ଼ିଥାଏ ଆମକୁ ଅଙ୍କନ କରିବା ପାଇଁ ସେ ସମୟରେ ଅଙ୍କନ କରିଥାଉ। ତେଣୁ ଏଠାରେ ଅଙ୍କନର କୌଣସି ଆବଶ୍ୟକତା ନାହିଁ ଥିଓରମ୍ 9ରେ। ବୁଝିହେଲା? ତେଣୁ ଆମକୁ ଅଲରେଡ଼ି ଦିଆହେଇଛି, ତେଣୁ ଆମେ ପ୍ରମାଣ କରିବା। ଏଠି କାହିଁକି ଆମକୁ ଦୁଇଟି ତ୍ରିଭୁଜ ଆମେ ଦେଖିପାରୁଛୁ, AOB ଗୋଟେ ତ୍ରିଭୁଜ ଆଣ୍ଡ COD ଗୋଟେ ତ୍ରିଭୁଜ। ତେଣୁ ଆମେ ପ୍ରମାଣ କରିପାରିବା ଯେ ଟ୍ରାଏଙ୍ଗଲ AOB ଓ ଟ୍ରାଏଙ୍ଗଲ COD ମଧ୍ୟରେ, ଯେହେତୁ AOB and COD ତ୍ରିଭୁଜ ମଧ୍ୟରେ ଆମେ କ'ଣ କ'ଣ ଜାଣିଛୁ, ଆମକୁ ଦତ୍ତରେ ଦିଆଯାଇଛି AB ଆଉ CD ଦ୍ୱୟ ସର୍ବସମ। ବୁଝିହେଲା? ଦତ୍ତରେ ଆମେ ଦିଆଯାଇଛି, ତେଣୁ ଏଠି ଲେଖିପାରିବା ଯେ AB is equal to CD ଆମକୁ ଦତ୍ତରେ ଦିଆଯାଇଛି। ଆଣ୍ଡ AOB ତ୍ରିଭୁଜର OA କ'ଣ ଅଟେ ନା ବୃତ୍ତର ଏକ ବ୍ୟାସାର୍ଦ୍ଧ। ଏଠାରେ ବ୍ୟାସାର୍ଦ୍ଧ OA ଅଛି, OC ଅଛି, OB ଅଛି, OD ଅଛି, ଆଉ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ଥାଏ। ତେଣୁ ଆମେ OA is equal to OC ଲେଖିପାରିବା, AOB ତ୍ରିଭୁଜର OA and OCD ତ୍ରିଭୁଜର OC। ତେଣୁ ଲେଖିପାରିବା OA is equal to OC, OA is equal to OC। ସେହିପରି OD is equal to OB or OB is equal to OD। ତେଣୁ OB is equal to OD। ତେଣୁ ଲେଖିପାରିବା OB is equal to OB। ଏକା ବୃତ୍ତର କ'ଣ ନା ବ୍ୟାସାର୍ଦ୍ଧ। ତେଣୁ AB is equal to CD, OA is equal to OC, OB is equal to OD। ତେଣୁ ବାହୁ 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 ଅନୁସାରେ, ସର୍ବସମତା ଅନୁସାରେ triangle AOB congruent to triangle COD ହେଲା। ତେଣୁ ଆମେ ଏଠି ଲେଖିପାରିବା imply that triangle AOB congruent to triangle COD। କେଉଁ ସର୍ତ୍ତ? ବାହୁ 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 ସର୍ବସମତା ଅନୁସାରେ ଆମେ ଏଠି ତ୍ରିଭୁଜ ଦ୍ୱୟକୁ ସର୍ବସମ କରିପାରିଲୁ। Implies that angle AOB is equal to angle COD। ବୁଝିଲେ? ଯେହେତୁ ଆମେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା, ଅର୍ଥାତ୍ ଏଠାରେ କୋଣ ଦ୍ୱୟ ମଧ୍ୟ ଆମର କ'ଣ হবে ନା ଏଙ୍ଗଲ AOB, ଓ ବିନ୍ଦୁ ଶୀର୍ଷ ବିନ୍ଦୁ, ତେଣୁ ଏଙ୍ଗଲ AOB ତ୍ରିଭୁଜର ଅନୁରୂପ କୋଣ COD ତ୍ରିଭୁଜର ଅନୁରୂପ କୋଣ ଅନୁସାରେ AOB is equal to COD। ତେଣୁ ଆମେ ଏଠି ଲେଖିପାରିବା implies that angle AOB congruent to angle COD। ଆମେ ଏହାକୁ ପ୍ରମାଣ କରିପାରିଲୁ, ବୁଝିଲା? ପ୍ରୁଭ୍ କରିପାରିଲୁ। ତେଣୁ ଗୋଟିଏ ବୃତ୍ତରେ ଯେମିତି ଆମେ ବର୍ତ୍ତମାନ ପ୍ରମାଣ କଲୁ ଥିଓରମ୍ 9କୁ, ତାହାର ଅନୁରୂପ କଥନ ଅନୁସାରେ ଏହା ଆମକୁ ଦୁଇଟି ବୃତ୍ତରେ, ଦୁଇଟି ସର୍ବସମ ବୃତ୍ତରେ ମଧ୍ୟ ଆମେ ପ୍ରମାଣ କରିପାରିବା ଯେ ଦୁଇଟି ସର୍ବସମ ବୃତ୍ତର ଦୁଇଟି ସର୍ବସମ ଜ୍ୟା ନିଜ ନିଜ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେହି କେନ୍ଦ୍ରସ୍ଥ କୋଣ ଦ୍ୱୟ ସର୍ବସମ ହେବେ। ହେଲା? ଅର୍ଥାତ୍ ଏହିପରି ଆମେ ଦୁଇଟି ବୃତ୍ତକୁ ନେଇକରି ମଧ୍ୟ ଆମେ ପ୍ରମାଣ କରିପାରିବା। ଆମେ ଦୁଇଟି ବୃତ୍ତକୁ ନେଇକରି ଏଇଟା ବୁଝିହେଲା ଏଇଟା। ତେଣୁ ମୁଁ ଜଷ୍ଟ ଏଠି ବୁଝେଇବା ପାଇଁ ଖାଲି ଲେଖେଇ ଦେଉଛି ଯେ ତାର ଅନୁରୂପ କଥନ କ'ଣ ହେବ। ଏଇଟା ଗୋଟିଏ ବୃତ୍ତରେ, ତେଣୁ ଦୁଇଟି ସର୍ବସମ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ, ଅର୍ଥାତ୍ ଏଇଟା ନିଜ ନିଜ କେନ୍ଦ୍ରଠାରେ, ନିଜ ନିଜ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ହେବେ। କିପରି ନା ଆମେ ସେଥିପାଇଁ ଦୁଇଟି ସର୍ବସମ ବୃତ୍ତ ନେବା, ସପୋଜ S1 and S2। ଦୁଇଟି ସର୍ବସମ ବୃତ୍ତ ପାଇଁ S1 ବୃତ୍ତର AB ଜ୍ୟା, S2 ବୃତ୍ତର CD ଜ୍ୟା, AB ଜ୍ୟା ଆଣ୍ଡ CD ଜ୍ୟା ଦ୍ୱୟ ସର୍ବସମ। କେନ୍ଦ୍ର O1, କେନ୍ଦ୍ର O2। ଏଠି ଯେଉଁ କୋଣ ଦ୍ୱୟ କେନ୍ଦ୍ରସ୍ଥ କୋଣ AO1B, AO1B, CO2D, CO2D ଏ ଦ୍ୱୟକୁ ଆମେ ସର୍ବସମ ବୋଲିକରି ଆମେ ପ୍ରମାଣ କରିପାରିବା, ଯାହା ଆମେ ଥିଓରମ୍ 9 ଜାଣିଛୁ ସେ ଅନୁସାରେ କରିବା। ଏହା କେବଳ ଗୋଟିଏ ବୃତ୍ତ ପାଇଁ କରାହେଇଥିଲା, ତେଣୁ ଏଠି ଦୁଇଟି ସର୍ବସମ ବୃତ୍ତ ପାଇଁ ମଧ୍ୟ ଆମେ ସେମ୍ ପ୍ରୋସେସରେ ଆମେ କରିପାରିବା। କିପରି ନା ଏଠି AO1B and CO2D ଦ୍ୱୟକୁ ଆମେ କ'ଣ କରିପାରିବା? ତ୍ରିଭୁଜ ଦ୍ୱୟକୁ ସର୍ବସମ କରିପାରିବା। ଯେପରିକି ଦତ୍ତରେ ଅଛି AB ଆଉ CD ଦୁଇଟି ଜ୍ୟା ସମାନ ସର୍ବସମ ଅଟେ। O1A ଯେହେତୁ ସର୍ବସମ ବୃତ୍ତ ଅଟେ, ତେଣୁ O1A is equal to O2C, O1B is equal to O2D and AB is equal to CD ଜ୍ୟା ଦ୍ୱୟ ସର୍ବସମ। ତେଣୁ ଆମର ତ୍ରିଭୁଜ ଦ୍ୱୟ ସର୍ବସମ, so that angle AO1B is equal to angle CO2D। ତେଣୁ ତ୍ରିଭୁଜ ଦ୍ୱୟ ଆମର ଯେହେତୁ ସର୍ବସମ ହେଲା, ତେଣୁ ଆମେ ଏଠି କେନ୍ଦ୍ରସ୍ଥ କୋଣ ଦ୍ୱୟକୁ ମଧ୍ୟ ସର୍ବସମ ବୋଲିକରି ଆମେ ପ୍ରୁଭ୍ କରିପାରିବା। ତେଣୁ ଏହା ଦୁଇଟି ସର୍ବସମ ବୃତ୍ତରେ ମଧ୍ୟ ଆମେ ଏହି ପ୍ରୋସେସରେ ଆମେ ପ୍ରୁଭ୍ କରିପାରିବା, ଯାହା ହେଉଛି ତୁମର ଥିଓରମ୍ 9ର ଅନୁରୂପ କଥନ। କ'ଣ ନା ଦୁଇଟି ସର୍ବସମ ବୃତ୍ତର ଦୁଇଟି ସର୍ବସମ ଜ୍ୟା ନିଜ ନିଜ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେହି କୋଣ ଦ୍ୱୟ ସର୍ବସମ ଅଟନ୍ତି। ବୁଝିହେଲା? ବର୍ତ୍ତମାନ ଆମେ ଥିଓରମ୍ 9ର ବିପରୀତ କଥନ ଆଲୋଚନା କରିବା। ବିପରୀତ କଥନକୁ ପ୍ରମେୟ 2.4 କୁହାଯାଏ। ପ୍ରମେୟ 2.3ରେ ଆମେ ଜାଣିଥିଲୁ ଥିଓରମ୍ 8ର ବିପରୀତ କଥନ। ବୁଝିହେଲା? ପ୍ରମେୟ 2.4 ହେଉଛି ଥିଓରମ୍ 9ର ବିପରୀତ କଥନ। କଥନଟି ହେଲା, ଗୋଟିଏ ବୃତ୍ତର ଦୁଇଟି ଜ୍ୟା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ। ଥିଓରମ୍ 9ରେ ଥିଲା କେନ୍ଦ୍ରସ୍ଥ କୋଣ ଦୁଇଟି ସର୍ବସମ, ଆମେ ପ୍ରୁଭ୍ କଲୁ। ଥିଓରମ୍ 9ର ବିପରୀତ କଥନ ହେଲା ଯେ କେନ୍ଦ୍ରସ୍ଥ କୋଣ ଦୁଇଟି ସର୍ବସମ ଯଦି ହୁଏ ତାହେଲେ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ ହେବେ। ଆମେ ଏଠି ପ୍ରମାଣ କରିବା AB is equal to CD। ବୁଝିହେଲା? ତେଣୁ ଆମେ ପ୍ରମାଣ କରିବା ଯେ ଦତ୍ତରେ କ'ଣ ଅଛି ଆମକୁ, ଏସ୍ ବୃତ୍ତର କେନ୍ଦ୍ର ଓ, AB ଓ CD ଦୁଇଟି ଜ୍ୟା, AB ଓ CD ଦୁଇଟି ଜ୍ୟା, ଜ୍ୟା AB ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ହେଉଛି AOB, ଜ୍ୟା AB ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ angle AOB and CD ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ COD, ଜ୍ୟା CD ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ angle COD। ଏହା ଆମେ ଦତ୍ତରେ ଜାଣିଛୁ ଏବଂ ଆହୁରି କ'ଣ ଜାଣିଛୁ? Angle AOB congruent to angle COD, angle AOB congruent to angle COD ଆମକୁ ଦତ୍ତରେ ଦିଆଯାଇଛି। ବର୍ତ୍ତମାନ ଆମେ ପ୍ରାମାଣ୍ୟକୁ ଯିବା, ଅର୍ଥାତ୍ ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ AB is equal to CD, ଅର୍ଥାତ୍ ଆମେ AB ଓ CD ଦୁଇଟି ଜ୍ୟାକୁ ଆମେ ସମାନ ବୋଲିକରି ପ୍ରମାଣ କରିବା, ଅର୍ଥାତ୍ ଜ୍ୟା ଦୁଇଟି ସର୍ବସମ। ଆମେ ତ୍ରିଭୁଜ ଦୁଇଟି ଯେହେତୁ ଜାଣିଛୁ, ଅଙ୍କନ କରିବାର ଦରକାର ନାହିଁ। ତେଣୁ ଏଠାରେ triangle AOB and triangle COD କୁ ଆମେ ଯେତେବେଳେ କମ୍ପେୟାର କରିବା, ତେଣୁ ଅଙ୍କନ ଲେଖିକି ଆମେ ସିଧା ପ୍ରମାଣ କରିପାରିବା ଯେ ଟ୍ରାଏଙ୍ଗଲ AOB ଓ ଟ୍ରାଏଙ୍ଗଲ COD ମଧ୍ୟରେ ଯେହେତୁ OA is equal to OC, OB is equal to OD, ଏକା ବୃତ୍ତର ବ୍ୟାସାର୍ଦ୍ଧ and angle AOB congruent to angle COD ଦତ୍ତ। ବୁଝିଲା? This implies triangle AOB congruent to triangle COD. କାହିଁକି ନା OA is equal to OC ବାହୁ ବାହୁ, OB is equal to OD ବାହୁ ବାହୁ and ବାହୁ ଅନ୍ତର୍ଗତ କୋଣ AOB is equal to COD। ତେଣୁ ଆମେ ବା କୋ ବା ସର୍ବସମତା ଅନୁସାରେ, ବା କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟକୁ ଆମେ ସର୍ବସମ କରିପାରିଲୁ। ବୁଝିଲା? ତେଣୁ ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା, this implies ଏଠି ଆମେ ଲେଖିପାରିବା ଯେ AB is equal to CD, AB is equal to CD ଆମେ ଏଠି ଲେଖିପାରିବା। ତେଣୁ ଆମେ ପ୍ରମାଣ କଲୁ ଯେ AB ଜ୍ୟା ଆଉ CD ଜ୍ୟା ଦୁଇଟି ସର୍ବସମ, ଅର୍ଥାତ୍ AB is equal to CD। ତେଣୁ ଥିଓରମ୍ 9ର ବିପରୀତ କଥନ, ଆମେ ଯେହେତୁ ଗୋଟିଏ ବୃତ୍ତର ଦୁଇଟି ଜ୍ୟା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ ବୋଲି ପ୍ରମାଣ କଲୁ, ଏହାର ଅନୁରୂପ କଥନ ମଧ୍ୟ ପ୍ରମାଣ କରିପାରିବା। କିପରି ନା ଦୁଇଟି ସର୍ବସମ ବୃତ୍ତର ଦୁଇଟି ଜ୍ୟା ନିଜ ନିଜ କେନ୍ଦ୍ରଠାରେ ଯେଉଁ କୋଣ ଦୁଇଟି ଉତ୍ପନ୍ନ କରିବେ, ସେମାନେ ଯଦି ସର୍ବସମ ହୁଅନ୍ତି, ତାହେଲେ ଜ୍ୟା ଦୁଇଟି ମଧ୍ୟ ସର୍ବସମ ହେବେ। ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଯାହା ଆଲୋଚନା କଲୁ ଏହାକୁ ତୁମମାନେ ଠିକ୍ ହିସାବରେ ବୁଝିପାରିଥିବ ବୋଲି ମୋର ଆଶା। ତେଣୁ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଆଜି ପାଇଁ ଏତିକି ଥାଉ। Wish you a good luck. Thank you.